Hi friends, welcome to our YouTube channel Creative World. ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଗେଣ୍ଡୁ ଗଛ ଯେଉଁ ଲଗାଇଥିଲି, 12ରୁ 15 ଦିନ ପରେ ଦେଖନ୍ତୁ କେତେ ବଢ଼ିଆ ଚେର ଆସିଯାଇଛି। ଲଗାଇଥିବା ଡାଳ ସବୁ 4ରୁ 5 ଇଞ୍ଚର ହାଇଟ୍ ହେଇଗଲାଣି, ତେଣୁ ମୋତେ ରିପୋର୍ଟିଂ କରିବାର ଅଛି। ଗେଣ୍ଡୁ ଗଛର ଡାଳକୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗାଇଥିଲି, ଆଉ ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ଲଗାଇଥିଲି। ଏହି ଗେଣ୍ଡୁ ଗଛରେ ମୁଁ 100% ସକ୍ସେସଫୁଲ୍ ପାଇଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ଚାଲନ୍ତୁ ଦେଖିବା ପ୍ରତିଟି ଗଛରେ କେମିତି ସବୁ ଚେର ଆସିଛି, କେଉଁଟାରେ କେତିକି ଚେର ଆସିଛି। ଚାଲନ୍ତୁ ଭଲ ଭାବରେ ଚେକ୍ କରିନେବା। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରୁ ବାହାର କଲାବେଳେ ଟିକେ କେୟାରଫୁଲି ବାହାର କରିବା, ଯେମିତି ଚେର ସବୁ ରହିବ, ଛିଡ଼ି ନଯିବ। କେୟାରଫୁଲି ଆମେ ବାହାର କରିବା। ଏଇଠାରେ ତ ଦେଖିଲେ ଆପଣମାନେ କେତେ ବଢ଼ିଆ ରେଜଲ୍ଟ ଆସିଛି, ସବୁ ଗଛରେ ବଢ଼ିଆ ଚେର ଆସିଯାଇଛି। ନର୍ସରୀରୁ ଗେଣ୍ଡୁ ଚାରା ଆଣିଲେ ବି ବହୁତ ଖର୍ଚ୍ଚ ହୋଇଥାଏ, ତ ଆମେ ନିଜେ କାହିଁକି ପ୍ରସ୍ତୁତ ନ କରିବା? ଏହି ଉପାୟରେ ଆମେ ନିଜର ଗଛର ସଂଖ୍ୟାକୁ ବଢ଼ାଇ ପାରିବା। ମୁଁ ଗେଣ୍ଡୁ ଚାରାକୁ କେମିତି ଲଗାଇଥିଲି, କେଉଁ ସିକ୍ରେଟ୍ ଉପାୟରେ ଲଗାଇଥିଲି, ସେହି ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଗେଣ୍ଡୁ ଚାରାରେ ଏମିତି ଚେର ଆସିବା ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ଏବେ ଯାଏଁ ଯଦି ଗେଣ୍ଡୁ ଚାରାକୁ ଲଗେଇ ନାହାନ୍ତି, ତାହେଲେ ଏଇ ଉପାୟରେ ଗେଣ୍ଡୁ ଚାରାକୁ ଲଗାଇ ନିଅନ୍ତୁ। ଚାଲନ୍ତୁ ଏବେ ମାଟିକୁ ପ୍ରସ୍ତୁତ କରିବା। ଗାର୍ଡ଼େନ୍ ସଏଲ୍ ନେବା। ସେଥିରେ ଗୋଟେ ଦୁଇ ମୁଠାଏ ଗୋବର ଖତକୁ ଆଡ଼୍ କରିବା। ଭର୍ମି କମ୍ପୋଷ୍ଟ ଟିକେ ଆଡ଼୍ କରିବା। କିଛି ପରିମାଣର ନଦୀ ବାଲିକୁ ଆଡ଼୍ କରିବା। ଗଛର ସେଫ୍ଟି ପାଇଁ ଆମେ ଫଞ୍ଜିସାଇଡ଼୍ ଆଡ଼୍ କରିବା। ଫଞ୍ଜିସାଇଡ଼୍ ଯଦି ନଥାଏ, ଆପଣମାନେ ଡାଲଚିନି ପାଉଡ଼ର କିମ୍ବା ହଳଦୀ ଗୁଣ୍ଡକୁ ବି ଆଡ଼୍ କରିପାରିବେ। ଯେକୌଣସି ଟିକେ ମିଡ଼ିୟମ୍ ସାଇଜ୍ର ପଟ୍ ନେଇପାରିବେ, ଯେଉଁଥିରେ କି ଏମିତି ଡ୍ରେନେଜ୍ ହୋଲ୍ ଥିବ।
ଡ୍ରେନେଜ୍ ହୋଲ୍କୁ ହାଲକା କଭର୍ କରିନେବା। ତାପରେ ମାଟିକୁ ଭର୍ତ୍ତି କରିନେବା। ଟିକେ ଟିକେ ଡିଷ୍ଟାନ୍ସରେ ଏମିତି ଛୋଟ ଛୋଟ ହୋଲ୍ କରିନେବା। ଛୋଟ ଗଛକୁ ଲଗାଇବା ସମୟରେ ଆମେ ଟିକେ ଧ୍ୟାନ ଦେବା ଯେମିତି ତାର ଚେର ଛିଡ଼ି ନଯାଏ। ଆଉ ଗୋଟିଏ ଜିନିଷ ଧ୍ୟାନ ଦେବା କି ଗଛର ଡାଳ, ଛୋଟିଆ ଡାଳ ବି ମାଟିକୁ ଯେମିତି ନ ଲାଗେ। ଯଦି ଡାଳ ତଳେ ମାଟିକୁ ଲାଗିଯାଏ, ତାହେଲେ ଗଛଟିଏ ଖରାପ ହେଇଯିବ। ସେମ୍ ୱେରେ ଗଛ ସବୁ ପୋତି ନେବା। ଏଇଠି ଦେଖନ୍ତୁ, ଛୋଟିଆ ଗଛରେ କେମିତି କଢ଼ ଆସିଯାଇଛି। ତ ଆମେ ସେଇ କଢ଼କୁ କାଟି ନେବା, କାହିଁକି ନା କଢ଼ ରହିଲେ ଆଉ ଭଲ ଗ୍ରୋଥ୍ ହେବ ନାହିଁ। ଯଦି ଆମର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗଛ ସବୁକୁ ରିପୋଟିଂ କରାଗଲା, ତେଣୁକରି 5ରୁ 7 ଦିନ ଆମେ ଛାଇ ଜାଗାରେ ରଖିଦେବା। ଗଛର ମାଟିକୁ ଚେକ୍ କରିକି ଆମେ ଗଛରେ ପାଣି ଦେବା। ଏମିତି ଗଛର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।